ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ମୋତେ ସକାଳୁ ସକାଳୁ ଉଠିକି ଟିଫିନ୍ ବନେଇବା ପାଇଁ ପଡ଼ୁଛି। ତ ଏଠି ମୁଁ ବନାଉଛି ଅଟା ଚକୁଳି। ତ ସବୁ ମୋର ରେଡ଼ି ହେଲା, ଏବେ ଟିଫିନ୍ ପ୍ୟାକ୍ କରିବି। ଯେଉଁ କାଲିକା ମଟନ୍ ଥିଲା, ମଟନ୍ ତରକାରୀ ଦେଇଦେବି, ଚକୁଳିକି ମଟନ୍ ତରକାରୀ। ଆମର ଟିଫିନ୍ ରେଡ଼ି କରିଦେଲି, ବ୍ୟାଗ୍ ଭିତରେ ପ୍ୟାକ୍ କରିଦେଲେଣି, ଆମେ ପଳେଇ ଯିବେ। ଡୁଗି, ଓଇ ଡୁଗି, ହଟ୍, ଚଲ ହଟ୍ ହଟ୍। ଚାବି ଖୋଜୁ ଖୋଜୁ ଲେଟ୍। କାଲି ଚାବି ଲଗେଇ କେଉଁଠି ରଖିଦେଲେ କେଜାଣି, ଆଜି ଚାବି ସକାଳୁ ଖୋଜି ଖୋଜି ସେ ଚାବିଟା ମିଳିଲାନି। ସେଇ ତାଲା ପକେଇଥିଲି କାଲି ଲାଷ୍ଟରେ, କିନ୍ତୁ ମିଳିଲାନି। ଏଇଟା ଆଉ ଗୋଟେ ଚାବି କେଉଁଠି ଖୋଜି ଖୋଜିକି ଆଣିଲେ, ସେ ଖୋଜୁ ଖୋଜୁ ଲେଟ୍ ହେଇଗଲା। ଏଇ ଡୁଗି, ଡୁଗି, ତୁ ଯା, ତୁ अंदर क्यों आया? ମୁଁ ଫୁଲ ଡଲା ନେଇକି ବାହାରି ପଡ଼ିଲି ଫୁଲ ତୋଳିବା ପାଇଁ। କେତେ ସୁନ୍ଦର ହେଇଛି ଧଳା ଫୁଲ, ଧଳା ଟଗର, ବଡ଼ ବଡ଼ ହେଇଛି। ତ ମୁଁ ଆଗେ ସେପଟୁ ମନ୍ଦାର ନେଇକି ଆସେ, ତାପରେ ଯାଇକି ଏପଟକୁ। ତ ମୋର ଫୁଲ ତୋଳିବା କମ୍ପ୍ଲିଟ୍, ଏବେ ଘରକୁ ଆସିଗଲି। ଆଉ ହେଇଛି ଧନ ଏଠି ବସିକି ଅଟା ଚକୁଳି ଖାଉଛି। ଧନ, କ'ଣ ଖାଉଛ? ଧନ, ଅନାଅ, ଉପରକୁ ଅନାଅ। ଅଟା ଚକୁଳି ଖାଉଛ? ଆଁ, ହଉ, ଖାଇଦିଅ। ତା ଢାଳିଆ ଆରମ୍ଭ ହେଇଗଲା। ଖାଇ ପିଇ ସାରିଲା, ଢାଳିଆ ଆରମ୍ଭ କରିଦେବ। ମୋ ପୂଜା ସରିଗଲା ସକାଳୁ ସକାଳୁ। ଆଉ ଘରର ଅବସ୍ଥା ପୁରା ବ୍ୟବସ୍ଥା ବନିଯାଇଛି। ଚିଆର ଆସିକି ତା ଗୋଡ଼ ଫୋଡ଼ କୁଆଡ଼େ ଗାୟବ, ଗୋଟେ ଗୋଡ଼ କୁଆଡ଼େ ଗାୟବ କରିଦେଇଛି। ତା ଗୋଡ଼ ଗାୟବ ଗୋଟେ କୋଉଠି? ଏଇଠି ପକେଇଛୁ, ତାକୁ ଲଗଉନୁ। ତ ମୋର ଗାଧୁଆ ପାଧୁଆ କରିକି ପୂଜା ଶେଷ ହେଇଯାଇଛି। ତ ଏବେ ମୁଁ ଖାଇବି। ସମସ୍ତେ ଖାଇସାରିଥିଲେ, ଖାଲି ମୁଁ ବାକି ଥିଲି। ନେଇ ଆସିଲ ବାବା? ନିଅ। ପଇସା ଦେଇ ଆସ, ଯାଅ, ପଇସା ଦିଅ, ପଇସା ନିଅ, ପଇସା ନିଅ, ପଇସା ନିଅ, ଶୁନା ଦେଇ ଆସ। ଧନ, ଡନ୍ ହେଇଗଲା। କେମିତି ରହିବା ପାଇଁ କହିଲୁ ତୁ? ରହିବା ପାଇଁ କେମିତି କହିଲୁ ଦୋକାନୀକୁ? ଏମିତି।
ଖାଉଛୁ ବାନାନା? ହଉ, ଖାଇଦିଅ। ସେଦିନ ଭିଡ଼ିଓରେ ଯେଉଁ କହୁଥିଲି ସରୁ ଆଉ ତନୁ ରାତି ଅଧରେ କାହିଁକି ବାହାରିକି ଗଲେ, ତାଙ୍କ ମା ଆକ୍ସିଡେଣ୍ଟ ହେଇଥିଲା କହିଥିଲି। ତ ତାଙ୍କ ମା ଆଉ ନାହାନ୍ତି। ତ ମୁଁ 2ଟା ବେଳେ ଫୋନ୍ କରିଥିଲି, ସକାଳେ ବୋଧେ ଏମିତି ହେଇଛି, କିନ୍ତୁ ମୁଁ 2ଟା ବେଳେ ଫୋନ୍ କରିଥିଲି। ତ ତନୁ କହିଲେ ରାତିରେ କାଲି ଚାଲି ଯାଇଛନ୍ତି ବୋଧେ, ରାତିରେ ନହେଲେ ସକାଳେ ଯାଇଥିବେ ଆଉ। ଡକ୍ଟର କିନ୍ତୁ ତାଙ୍କୁ ସକାଳେ ଜଣେଇଲେ ଆଜି। ମାନେ ଶୁଣିକି ମୋ ଭିତରୁ ମାନେ କ'ଣ ହେଉଛି, କାହିଁକିନା ସେ ମଣିଷଟାକୁ ମୁଁ ଦେଖିଛି ନା, ଯଦି ମଣିଷଟାକୁ ନ ଦେଖିଥାନ୍ତି ତାହେଲେ କିଛି ନ ହେଇପାରିଥାନ୍ତା। ମଣିଷଟାକୁ ଦେଖିଛି, ନା ବୟସ ହେଇଥିଲା ନା କିଛି ରୋଗ ବେଧି ଥିଲା। ଗୋଟେ ରୋଗ ବେଧି ଥାନ୍ତା, ହଁ ଏତେ ଦିନ ବେଡ଼୍ରେ ପଡ଼ିଛି, ଏମିତି ହେଉଛି, ଚାଲିଯାଇଛି। ଗୋଟେ ଭଲ ମଣିଷ କିଛି ନଥାଇକି। ତନୁ ତ ବହୁତ କାନ୍ଦୁଛି, ମୋତେ ତ ଶୁଣିକି ମୁଁ ତ କାନ୍ଦୁଥିଲି ଫୋନ୍ରେ। କ'ଣ କରିବି ଆଉ, ମାନେ ମଣିଷଟାକୁ ଦେଖିଛି ବୋଲି ମୋ ଭିତରୁ କେମିତି ହେଉଛି। ସେ ଆସିଥିଲେ, ମଉସା ମାଉସୀ ସବୁ ଆସିଥିଲେ ଏଇଠିକି, ତାଙ୍କୁ ଦେଖିଥିଲି। କହିଲେ କ'ଣ ଏମିତି ତ ସମସ୍ତଙ୍କ ଲାଇଫ୍ରେ ବି ହୁଏ, ମୋ ଲାଇଫ୍ରେ ବି ହେଇଛି। ସେ କଷ୍ଟଟା ଯେ କେତେ କଷ୍ଟ, ସେଟା ଯିଏ ଅନୁଭବ କରିଛି ସେ ଜାଣିଛି। ମୁଁ ସେ କଷ୍ଟଟା ନିଜେ ଅଙ୍ଗେ ଲିଭେଇଛି ସେ କଷ୍ଟ। ଭଗବାନ ଭଲ ମଣିଷଟାকে ହିଁ ନେଇଯାଆନ୍ତି, ଖରାପ ମଣିଷକୁ ଏତେ ଜଲ୍ଦି ନେବେନି। କହିଲେ କ'ଣ, ଯାହା ତ ହବାର ଥିଲା ହେଇଗଲା। ଭଗବାନ ଆଉ କାହା ସହିତ ଏମିତି ନ କରନ୍ତୁ। ଏ କଷ୍ଟ ଯେ କେତେ କଷ୍ଟ, ଏଟା ଏବେ ମୁଁ ଅଙ୍ଗେ ଲିଭେଇଛି, ଏବେ ଲିଭଉଛି। ସେ ଜିନିଷଟା ନଥିଲେ ଯେଉଁ କଷ୍ଟ, ଜଣଙ୍କର ମା ନ ରହିଲେ ସେଟା କି କଷ୍ଟ ସେଟା ଆମେ ଜାଣିଛୁ। ଆମର ନାହିଁ, ଆମେ ଠିକ୍ ଜାଣିଛୁ ମାର ଜାଗା କୋଉଠି, ମା ରହିଲେ କ'ଣ ହୁଏ କ'ଣ ନାହିଁ। ମା ନାହିଁ ମାନେ ସାହା ନାହିଁ, ମା ନାହିଁ ମାନେ କଷ୍ଟ ବି କାହାକୁ କହିହବନି। ସେ କଷ୍ଟ ନିଜ ଭିତରେ ନିଜେ ମରୁଥିବ। ଯାଇ ପୁଅକୁ ଖୁଆଇବି, କିନ୍ତୁ ସେ ଖାଇନି। ଏତେ ସମୟ ମୁଁ ଶୁଣିକି ମୋ ଦେହ ହାତ କ'ଣ ହେଉଛି, ମୋତେ ତ ଭୋକ ଶୋଷ ସବୁ ଗଲାଣି। ଖାଲି ପୁଅ
ମତେ ମାରିଥିଲ ଇଏ କଣ ଆଣ୍ଟିକି ମାରିଥିଲ।
କୁକୁରକୁ ଛାଡ଼, କୁକୁର କାମୁଡ଼ିବା ପାଇଁ ଆସୁଛି। ଯାଉଛି, ତୁ ମତେ କାମୁଡ଼ିବୁ ନା? ଏମିତି ଏମିତି ବୁଲିବ, ତୁ ମତେ କାମୁଡ଼ିବୁ।
କେତେ ବଦମାସ ବେ ତୁ।
କୁକୁର ଘୋଡ଼େଇକି ନେଇକି ଛୋଟ ଛୁଆଟା ଗୁଡ଼େଇ ସିଏ ପଶିଲା ଡଜ ଧରି ତୁ ମତେ ମାରିବୁ।
I ତୁ ପାଠ ପଢିଲୁନି ନା? ତୁ ଏତେ ତ ପଢେଇତେ କେତେ ପଇସା ପାଉଛୁ କି? 5-6 ହଜାର ପାଉଛି।
ଉଠିଗଲାଣି ନା ସବୁ
ସିଏ ଦବନି, ତୁ ଏଇଟା ଖେଳିବୁ, ତୋ ଗାଁରେ ଖେଳିବୁ।
ମନ ତ ଭଲ ଲାଗୁନି, କ'ଣ କରିବି? ମାନେ ଅବସ୍ଥା ମୋର, ମାନେ କିଛି କରିତେ ଇଚ୍ଛା ହେଉନି। ଆଉ ଛୁଆ ପାଇଁ ଆଉ ଘରେ ଯେତେ ବସିକି ରହିଲା ବେଳକୁ ମାନେ ସେଇ କଥା ମନେ ପଡ଼ୁଛି, ମାନେ ଟେନସନ୍ ଲାଗୁଛି। ତ ମୁଁ ତାକୁ ମାନେ ଆମ ଘର ସାଇଡ଼୍ ଘର ଥିଲା, ତାଙ୍କ ଘରକୁ ନେଇ ଆସି ଟିକେ ବୁଲିକି ଯିବ ନା। ମୋ ପାଇଁ ଛୁଆଟା ଖାଲି ଘରେ ବସି ବସିକି ମାନେ ବିରକ୍ତ ହେଉଛି। ଘରେ ରହିଲା ବେଳକୁ ଖାଲି ଫୋନ୍ ଦେ, ଫୋନ୍ ଦେ। ତ ତା ଅପେକ୍ଷା ଟିକେ ବାହାରୁ ତାକୁ ବୁଲେଇ ନେଇ ଆସିନି, ସେ ବି ଟିକେ ଫ୍ରି ହେଇଯିବ। ଆଉ ମୁଁ ଘରେ ରହିଲା ବେଳକୁ ସେଇ କଥା ସବୁ ମାନେ ଖାଲି ଭାବୁଛି, ସେଇ କଥା ଖାଲି ମନେ ପଡ଼ୁଛି। ଭିତରେ ତ ଭଲ ଲାଗୁନି, କ'ଣ କରିବା? କୋଉଟା ଖାଇବ? ସେଇଟା ଖାଇବ? ये भी
ଗରମ ଗରମ।
चाय देखे कैसे हो रहा है, देखो मुंह बना रहे कैसे।
ଗରମ ଗରମ। भाग एक ଟଫି ଖା। ଆମେ ଡାକି ଡାକି ଦେଖିଲା ବେଳକୁ ମାନେ ମୁଁ ଗେଟ୍ ଲକ୍ ଅଛି, ପୁଅ ଗଲା କୁଆଡ଼େ? ଇଏ ଚୁର ୟା ଭିତରେ ବସିଛି। ମୁଁ ଖୋଜି ଖୋଜି ପାଗଳ। ଇଏ ବି ଖୋଜୁଥିଲା। ସେ ଲାଷ୍ଟ ସେଇ ଦେଖିଲା, ଦିବ୍ୟା ଦେଖିକି କହିଲା ଯେ ୟା ଭିତରେ ବସିଛି। ଏତେ ବଦମାସ। ଆମେ ଡାକୁଛୁ ଧନ ଧନ, ଶୁଣିବାର ନାହିଁ। ସିଏ ଦିବ୍ୟା ତାର ଆୟୁଷ ଆୟୁଷ ଡାକୁଛି, ଶୁଣିବାର ନାହିଁ। तेरे को पता चला कैसे यहाँ पे?
मैंने देखा ऐसे।
ये खुला था क्या? ये खुला था ऐसे?
नहीं, बंद किया था उसने। मेरा बच्चा होता इतना मारती, बाप रे, क्या बोलूं।
कैसे हो रहा थे? ତ ଡାକୁଥିଲି ନା, ଏତେ ଜୋରେ ଡାକୁଥିଲି, ତୁ କ'ଣ କରୁଥିଲୁ? ये एक मैं डर के हूँ ना, डर लग रहा है। ये गायब हूँ, लेकिन ये कहाँ चले जाएंगे इस जगह में? गेट तो लॉक है।
कौन किसका है?
बोले ये अक्षय भैया का था।
हाँ।
उस दिन तू जो ले गया था ना, गेट खोले कब लिया पता नहीं। मैं तो ऐसे ढूंढ रही थी।
अरे, मुझे लगा आप हो यहाँ, इसलिए मैं लेके गई थी।
ଧନ, ଧନ, କୋଉଠି କୋଉଠି? ଏତେ ବଦମାସ, ଏଇଭଳିଆ ଲୁଚିକି ବଦମାସ ବସିବ, ଡାକିଲେ ଶୁଣିବନି।